ଦେଖ ଦେଖ, ତୁ ସଜା।
ହଂସର ଯେତେକ ଆସିଲେ ଡଗର,
ହଂସର ଯେତେକ ଆସିଲେ ଡଗର,
ହଂସର ଯେତେକ ଆସିଲେ ଡଗର,
ସକଳ ପ୍ରଭୁ ବକା ଚିରିଲ।
ସକଳ ପ୍ରଭୁ ବକା ଚିରିଲ। କଳାନିଧି ମୟୂର ଚୂଳ, ହଳଧର ଭ୍ରାତା ଭକ୍ତବତ୍ସଳ, କଳାନିଧି ମୟୂର ଚୂଳ, ହଳାୟୁଧ ଭ୍ରାତା ଭକ୍ତବତ୍ସଳ, କଳାନିଧି ମୟୂର ଚୂଳ।
କଞ୍ଜ ଡୋଳା ଦେବକୀ ବଳା, କୁଞ୍ଜବନେ କରୁଛ ଲୀଳା।
କଞ୍ଜ ଡୋଳା ଦେବକୀ ବଳା, କୁଞ୍ଜବନେ କରୁଛ ଲୀଳା।
କାଳନ୍ଦୀରେ କାଳି ଦଳି ବନମାଳୀ,
କାଳନ୍ଦୀରେ କାଳି ଦଳି ବନମାଳୀ,
କାଳନ୍ଦୀରେ କାଳି ଦଳି ବନମାଳୀ,
କାଳିନ୍ଦୀରେ କାଳି ଦଳି ବନମାଳୀ,
କାଳନ୍ଦୀରେ କାଳି ଦଳି ବନମାଳୀ,
କାଳିନ୍ଦୀରେ କାଳି ଦଳି ବନମାଳୀ।
ଜଳକୁ ଅମୃତ କଲ,
କଳାନିଧି ମୟୂର ଚୂଳ, ହଳାୟୁଧ ଭ୍ରାତା ଭକ୍ତବତ୍ସଳ, କଳାନିଧି ମୟୂର ଚୂଳ, ହଳାୟୁଧ ଭ୍ରାତା ଭକ୍ତବତ୍ସଳ, କଳାନିଧି ମୟୂର ଚୂଳ।
ଗୋପାଳୁଣୀ ମନ୍ଦିରେ ପଶି କ୍ଷୀର ସର ଖାଇଲ ହସି।
ଗୋପାଳୁଣୀ ମନ୍ଦିରେ ପଶି କ୍ଷୀର ସର ଖାଇଲା ହସି।
ଗୋପାଳୁଣୀ ମନ୍ଦିରେ ପଶି କ୍ଷୀର ସର ଖାଇଲ ହସି।
ଗୋପାଳୁଣୀ ମନ୍ଦିରେ ପଶି କ୍ଷୀର ସର ଖାଇଲା ହସି।
ଗୋପାଳୁଣୀ ମନ୍ଦିରେ ପଶି କ୍ଷୀର ସର।
ଅଭ୍ୟାସ ଅଛି ନା? ଦେଖନ୍ତୁ ସେ କେତେ କାଇଦା କରୁଛନ୍ତି। ଆଉ ବୁଲିବାଟା କ'ଣ ଭଗବାନଙ୍କର? ଭଗବାନ ତାଙ୍କ ଅଛି ଶକ୍ତି ଦେଇଛନ୍ତି, କେତେ ସେ କରିଛନ୍ତି। ଆଉ ପାଣି ଫାଣି ଯିବ, କ'ଣ ହବ? କିଛି ହବ? କିଛି ହେଇଛି ଦେଖୁନା, କିଛି ହଉନି। ଭଗବାନଙ୍କ ଶକ୍ତି ଅଛି ତ। ସେ ଠାକୁର ତ ଭଗବାନ ତାକୁ ଦେଇଛନ୍ତି ସେ ବର, ତୁ ମାତା ଏମିତି ଖେଳେଇବୁ। ସବୁ ଭକ୍ତିର ମାୟା ଇଏ, ଆଉ ଭକ୍ତିର ଭଗବାନ। ଆଉ ସେ ପୁରା ନିଷ୍ଠାର ସହ ମା ମାରୁଛନ୍ତି ଅଲଗା ମାତ୍ର କଥା। ଚବିକିଟେ ପାଣି ପଶୁଛି କି ଦେଖନି,
ସେତିକି ପରଫେକ୍ଟ ନହେଲେ ଟିକେ ଏପଟ ସେପଟ ହେଲେ ବୁଡ଼ିଯିବ, ସାଙ୍ଗେ ସାଙ୍ଗେ ଓଲଟି ପଡ଼ିବ।
ବୁଡ଼ିଯିବ, ଓଲଟି ପଡ଼ିବ। ଲିକୁଇଡ଼ ଲାଗିବ, ହଁ ଲିକୁଇଡ଼ ଲାଗିବ। ଲିକୁଇଡ଼ ପାଣି ବେଶୀ ନାହିଁ, ସେ ଅଘଟଣ ହେଇଯିବ ନା। ହେ ପ୍ରଭୁ ଭଗବାନ, ଶକ୍ତି ଦେଇଛନ୍ତି ତାକୁ ନା। ହରି ବୋଲ। 7 8। ହଁ, ମିଳିବ ସେପଟେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ମାତା ରାଧା। ଆଜିର ଶୁଭ ସନ୍ଧ୍ୟା ଚନ୍ଦନ ଯାତ୍ରା ଅବସରରେ ସମସ୍ତ ଭକ୍ତମାନଙ୍କୁ ଆମର ଦଣ୍ଡବତ ପ୍ରଣାମ ଏବଂ ଆଦର ଅଭ୍ୟର୍ଥନା କରୁଛି। ଆଜିର ଏଇ ଭକ୍ତି ସଙ୍ଗୀତ ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ଚୈତନ୍ୟ ମହାପ୍ରଭୁଙ୍କର ଗୃହେ ଥାକ, ଜନେ ଥାକ, ସଦା ଭକ୍ତ ଏକ। କଳିଯୁଗରେ ହରିନାମ ସଂକୀର୍ତ୍ତନ ହିଁ ସାର ଏବଂ ଏହି ହରିନାମ ଧରି ଆମେମାନେ ଏ ଭବସାଗରକୁ ପଥରେ ଅତିକ୍ରମ କରିଯାଇପାରିବା। ଚୈତନ୍ୟ ମହାପ୍ରଭୁ ଯଥାର୍ଥରେ ଦୀକ୍ଷାଗ୍ରହଣ ସମୟରେ ଯଥାର୍ଥରେ କହିଲେ ଯେ ତୁମେ ସବୁ ରାଜୁ ଘରେ ଜାଣା କର କଥା, କୃଷ୍ଣ ସଂକୀର୍ତ୍ତନ, କୃଷ୍ଣ ନାମ, କୃଷ୍ଣ କଥା, କୃଷ୍ଣ ଆରାଧନା। ତେଣୁ କୃଷ୍ଣ ନାମ ସବୁଠାରୁ ଉଚ୍ଚରେ, ଏହା ପତିତ ପାବନ ମଧ୍ୟ। ତେଣୁ ଏ ଭବସାଗରକୁ ଅତିକ୍ରମ କରିବା ପାଇଁ, ଆମ ମାନବ ଜନ୍ମକୁ ସାର୍ଥକ କରିବା ପାଇଁ କୃଷ୍ଣ ନାମର ଆଶ୍ରୟ ନେବା ପାଇଁ ପଡ଼ିବ। ଆଜିର ଶୁଭ ସନ୍ଧ୍ୟାର ପ୍ରଥମ କଳାକାର ଲଳିତା ଦେବୀ, ଯିଏକି ଆପଣମାନଙ୍କ ସମ୍ମୁଖରେ ହାରମୋନିୟମ ଧରି